ଏତେ ଲୋକରେ କୁଆଡ଼େ ଏ ଭିତରେ କ'ଣ ପଶିବା?
ଗହଳି କିନ୍ତୁ ହେଉଛି, ନାଇଁ କି?
ଗହଳି ତ ହବ। ଲେଡ଼ିଜ୍ ମାନେ ଟିକେ ବୁଲିବେ, ଆଉ ମତେ ଗହଳି ସୁଖ
କାହିଁକି ମୁଁ ଜାଣିପାରୁନି।
Pollution, noise pollution, dust pollution. ମାନେ ବୁଲିବା, କିନ୍ତୁ ମେନ୍ କଥା ହେଲା ଏଇ ଟିକେ ମେଲୋ ଟିକେ ଦେଖିବା, ଏମିତି ଟିକେ ଯାହା ଦୋକାନ ମାଡ଼ି ପଡ଼ିଛି ଟିକେ ଜଷ୍ଟ ଓଭରଲୁକ୍ କରିଦେବା, ବାସ୍ ସେତିକି। ଆଉ ଏତେ ଗହଳି ଭିତରେ ପଶିକି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ। ଭୁବନେଶ୍ୱରରେ ବାଲିଯାତ୍ରା ହେଉଛି।
ଆଙ୍କୁଆଳ ଗ୍ରାମ ପଞ୍ଚାୟତ ଏବଂ ବାସୁଆଘାଇ ଗ୍ରାମ ପଞ୍ଚାୟତ।
ସେ ସବୁ କରୁଛନ୍ତି।
ମିଶିକି କରୁଛନ୍ତି।
ଆଉ ସେ କରେ ଯେଉଁ ଯେତେବେଳେ ଆମେ ଯାଉଛେ ଇଏ ବ୍ରିଜ୍ ଉପରେ ମସ୍ତ ଲାଗୁଛି ସେ ଭ୍ୟୁଟା। ମୁଁ ଯେତେବେଳେ ଯାଏ, ସେତେବେଳେ ଆମର ରଙ୍ଗବଜାର ଯେଉଁ ପ୍ରୋଜେକ୍ଟ ହେଉଛି, ମୁଁ ଯେତେବେଳେ ଯାଉଛି ନା, ମୁଁ ଉପରୁ ଦେଖିଲେ ନା ବହୁତ ଲୋକ ବି ଉପରେ ଠିଆ ହେଇକି ଦେଖୁଛନ୍ତି। ଭ୍ୟୁଟା ଟପ୍ ଆସୁଛି। ଆଉ ଏଇଟା ନିହାତି ପକ୍ଷେ ଦେଖିବ, ଦିନେ ନା ଦିନେ ଏଇଟା ହେଉଛି ଲୋକପ୍ରିୟ ହେବ। ଯେମିତି କଟକ ବାଲିଯାତ୍ରା ଲୋକପ୍ରିୟ ହେଉଛି, ଇଏ ନିଶ୍ଚିନ୍ତ ଭାବରେ ଲୋକପ୍ରିୟ, କାହିଁକିନା କମ୍ୟୁନିକେସନ୍ ଏହାର ବହୁତ ବଢ଼ିଆ ରହୁଛି। ତ ଚାଲନ୍ତୁ ଯିବା, ବାଲିଯାତ୍ରାରେ କ'ଣ ହେଉଛି କ'ଣ ନାହିଁ ଆଜି ଟିକେ ବୁଲିକି ଦେଖିବା।
Friends, let's celebrate Daya Bali.
ପ୍ରବଳ ଜାମ, ଆମେ ସେଥିପାଇଁ ଗାଡ଼ି ବାହାରେ ରଖିକି ଆସିଲୁ। ପ୍ରବଳ ଲୋକ ନାହିଁ, ଫାର୍ଷ୍ଟ ଟାଇମ୍ ହେଉଛି, ବହୁତ ବଢ଼ିଆ ଲାଗୁଛି। ଲୋକଙ୍କ ସମାଗମ ଚାଲିଛି। ଏକରେ ଇନ୍, ଏକରେ ଇନ୍।
ଏନର୍ଜିର ସହିତ ଗାଇବେ, କାହିଁକି ନା ଆମର ଏଇ ପ୍ରୋଗ୍ରାମଟା ଲାଇଭ୍ ଟେଲିକାଷ୍ଟ ହେଉଛି।
ଫାର୍ଷ୍ଟ ଟାଇମ୍ ବି ଏଇଟା ହେଉଛି।
ଜୋରଦାର ଗାଇବେ।
ଓଟିଭିରେ ଲାଇଭ୍ ଟେଲିକାଷ୍ଟ ଚାଲିଛି। ବାବା!
ଆଉ ଯୋଉ ଏଇପଟେ ଅଛନ୍ତି ଆମର ଭାଇମାନେ, ଟିକେ ଏନର୍ଜିର ସହିତ ହୋ ଆସିବ। ଏବେ ଆମେ ଗୋଟେ ଡାନ୍ସ ନମ୍ବର ଯିବା। 7, 6, 5, 4, 3। ଏତେ କମରେ କିଛି ହେଇପାରିବନି।
ଗହଳିରେ ଏତେ ଲୋକରେ କୁଆଡ଼େ ଏ ଭିତରେ କ'ଣ ପଶିବା?
ଗହଳି କିନ୍ତୁ ହେଉଛି, ନାଇଁ କି?
ଗହଳି ତ ହବ। ଲେଡ଼ିଜ୍ ମାନେ ଟିକେ ବୁଲିବେ, ଆଉ ମତେ ଗହଳି ସୁଖ। Pollution, noise pollution, dust pollution. ମାନେ ବୁଲିବା, କିନ୍ତୁ ମେନ୍ କଥା ହେଲା ଏଇ ଟିକେ ମେଲୋ ଟିକେ ଦେଖିବା, ଏମିତି ଟିକେ ଯାହା ଦୋକାନ ମାଡ଼ି ପଡ଼ିଛି ଟିକେ ଜଷ୍ଟ ଓଭରଲୁକ୍ କରିଦେବା, ବାସ୍ ସେତିକି। ଆଉ ଏତେ ଗହଳି ଭିତରେ ପଶିକି।
ନାଇଁ, ମୋତେ କିନ୍ତୁ ଭଲ ଲାଗେ। କ'ଣ ଲାଗେ, ମାନେ ଖୁସି ଲାଗୁଛି ଗୋଟେ ପ୍ରତିଥର ଯାହା।
ନାଇଁ, ଖୁସି ତ ଲାଗୁଛି।
ହର୍ସ ରାଇଡ଼ିଂ ହେଉଛି, ବିଭିନ୍ନ ପ୍ରକାର ସବୁ ହେଉଛି, କିନ୍ତୁ ଆମେ ଏଇ ପ୍ରଥମ ଥରରେ ଏତେ ବହୁ ସଂଖ୍ୟକ ଲୋକ, ମାନେ ପୁରା ଖଚାଖଚ ଭିଡ଼। ଆମର ପୋଲିସ ଭାଇମାନଙ୍କୁ ବହୁତ ଧନ୍ୟବାଦ। ସେମାନେ ଶାନ୍ତି ଶୃଙ୍ଖଳାର ସହ ଲୋକମାନଙ୍କୁ
ଆଉ ଭଲେଣ୍ଟିୟର୍ସ ମାନେ ଯେଉଁ ଅଛନ୍ତି ସେମାନେ
ଏବଂ ବାଙ୍କୁଆଳ ଗ୍ରାମ୍ୟ କମିଟିର ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନେ ବି ଲୋକମାନଙ୍କୁ ବହୁତ ମାନେ ଗହଳିକୁ ନିୟନ୍ତ୍ରଣ କରୁଛନ୍ତି।
ଆମେ ବର୍ତ୍ତମାନ ଆମେ ଗାଡ଼ି ବି ଆଗକୁ ଆଣିକି ରଖିବା ଆମ ପାଖେ ସମ୍ଭବ ହେଲାନି।
ସବୁ ଦୃଷ୍ଟିରୁ ଭଲ ଲାଗିଲା। ଗାଡ଼ି ବି ଆମେ ଆଣିପାରିଲୁ ନାହିଁ।
ଗାଡ଼ି ବି ଆମେ ରଖିଛୁ ପ୍ରାୟ ଗୋଟେ
ଗୋଟେ କିଲୋମିଟରରେ ପାର୍କ କରିକି ଆମେ ଚାଲି ଚାଲିକି ଆସିଲୁ। ଆଉ ସବୁ ଦୃଷ୍ଟିରୁ ଭଲ ଲାଗିଲା। ଆଉ
ମୁଁ ଆସିକି ବର୍ତ୍ତମାନ ପହଞ୍ଚିଲି, ମୁହଁ ଫୁହଁ ଟିକେ ଧୋଇଦେଲି, କାହିଁକିନା ଡଷ୍ଟ ବି ହେଉଛି, ତା ସହିତ ଲୋକ ପ୍ରବଳ ମାତ୍ରାରେ ଜାମ୍ ରହୁଛି। ତ ସମସ୍ତେ ସହଯୋଗ କରୁଛନ୍ତି, ପୋଲିସ ଭାଇମାନେ ସହଯୋଗ କରୁଛନ୍ତି, ଭଲେଣ୍ଟିୟର୍ସ ଭାଇମାନେ ସହଯୋଗ କରୁଛନ୍ତି। ତ ପ୍ରଥମ ଥର ଯେହେତୁ ହେଇଛି, ଖଚାଖଚ ଲୋକ, ସେଇଟା ଗୋଟେ ଖୁସି ଲାଗୁଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଆପଣମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖିବେ, ସେମାନେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା।